ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଆଜି ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଖୋର୍ଦ୍ଧା ମାଟିରେ। ବର୍ତ୍ତମାନ ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର କର କମଳରେ ଆମର ବେନିଫିସିଆରୀ ହିତାଧିକାରୀ ଭଉଣୀମାନଙ୍କୁ ବିଜୁ ସ୍ମାର୍ଟ ହେଲଥ କାର୍ଡ ପ୍ରଦାନ କରିବେ ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ହୁଳହୁଳି ଏବଂ କରତାଳି ଦେଇ ଏହି ଅଭିନବ ପ୍ରୟାସକୁ, ଏହି ଅଭିନବ ଯୋଜନାକୁ ସ୍ୱାଗତ ଜଣାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ। ମୁଁ ନାଁ ଡାକୁଛି ଶ୍ରୀମତୀ ସଚିଲତା ସାହୁ, ଶ୍ରୀମତୀ ସୁଭାଷିନୀ ପଟ୍ଟନାୟକ, ଶ୍ରୀମତୀ ସୁଭାଷିନୀ ବେହେରା, ଶ୍ରୀମତୀ ଜୟନ୍ତୀ ଗୁରୁ, ଶ୍ରୀମତୀ ଦମୟନ୍ତୀ ଜେନା, ଶ୍ରୀମତୀ ଶୁଭଲକ୍ଷ୍ମୀ ମହାପାତ୍ର, ଶ୍ରୀମତୀ ଗୀତାଞ୍ଜଳି ସୁବୁଦ୍ଧି, ଶ୍ରୀମତୀ ବିନୋଦିନୀ ରାୟ, ଶ୍ରୀମତୀ ରୁନୁ ଜୟସିଂ, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ସଙ୍କଟ ସମୟରେ ଲୋକଙ୍କର ଆଶା ଓ ଭରସା ପାଲଟିଛି। ଦୈନିକ 1.5 ଲକ୍ଷ ଲୋକ ସରକାରୀ ଏବଂ ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ବିନା ମୂଲ୍ୟରେ ଚିକିତ୍ସିତ ହେଉଛନ୍ତି। ହିତାଧିକାରୀମାନଙ୍କର ଚିକିତ୍ସା ନିମନ୍ତେ ପଞ୍ଜୀକୃତ ଘରୋଇ ହସ୍ପିଟାଲକୁ ଦୈନିକ 1 କୋଟି ଟଙ୍କାର ସହାୟତା ଦେଉଛନ୍ତି ଆମ ରାଜ୍ୟ ସରକାର। ଏହି ଯୋଜନା ମାଧ୍ୟମରେ ବିଭିନ୍ନ ଅଞ୍ଚଳର ହିତାଧିକାରୀମାନେ ଆଜି ଉପକୃତ ହୋଇପାରିଛନ୍ତି। ନୟାଗଡ଼ ଜିଲ୍ଲାର ହିମାଂଶୁ ଭୂଷଣ ସାହୁ ତାଙ୍କର ସ୍ତ୍ରୀଙ୍କର ଡେଲିଭରି ଅପରେସନ୍ କରାଇ ପାରିଛନ୍ତି ଭିକାରୀ ସେବା ସଦନ ହସ୍ପିଟାଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଗେ। ଭଦ୍ରକ ଜିଲ୍ଲାର ଅଫସାନା ବିବି ତାଙ୍କର ମାଙ୍କର ଟ୍ରିଟମେଣ୍ଟ କରାଇ ପାରିଛନ୍ତି ବାଲେଶ୍ୱରର ଜ୍ୟୋତି ହସ୍ପିଟାଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସହାୟତାରେ। ମୟୂରଭଞ୍ଜର ଅଶ୍ୱିନୀ ଦାସ ମହୋଦୟ ତାଙ୍କର ପୁଅଙ୍କର ଅପରେସନ୍ କରାଇ ପାରିଛନ୍ତି ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସହାୟତାରେ ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ଅଭିନବ ଯୋଜନା ପାଇଁ।
ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ଏକ ଖୁସିର ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ବିକାଶ ପାଇଁ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ୁଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବିକାଶ ପାଇଁ ପାଖାପାଖି 988 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରୁଛନ୍ତି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ।